ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ପବିତ୍ର ଦଶହରା ଉପଲକ୍ଷେ ବର୍ତ୍ତମାନ ଆଜି ବି ଗାନ୍ଧୀ ଜୟନ୍ତୀ, ବହୁତ ବଡ଼ ଦିନ। ଆମେ ବର୍ତ୍ତମାନ ପଲ୍ଲବୀର ମୋର ସକାଳୁ ସକାଳୁ ବର୍ତ୍ତମାନ ସକାଳ 8ଟା 8:30 ଭିତରେ ଆଉ କୁଆଡ଼େ ବର୍ତ୍ତମାନ ଆସୁଛୁ, ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ବର୍ତ୍ତମାନ ପଲ୍ଲବୀ ଆଜି ତାଙ୍କର ସକାଳୁ ସକାଳୁ ନିତ୍ୟକର୍ମ ଆସି କ'ଣ କରୁଛନ୍ତି, କେଉଁଠିକି ଯାଉଛନ୍ତି। ଚାଲନ୍ତୁ, ବର୍ତ୍ତମାନ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ, ଠାକୁରଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ପଳେଇ ଆସିଛୁ। ଲଘୁଚାପ ସୃଷ୍ଟି ହେଇଯାଇଛି, ବର୍ତ୍ତମାନ ପବନ ତୋଫାନ ବର୍ଷା ଆସିବାର ଆଶଙ୍କା। ବାଜୁନି ବୋଧେ ଭଲରେ। ଦେ, ମୁଁ ଦେ। ଦୀପ ନା ତୋର ଲାଗିଯାଇଛି?
ଆପଣ ଜାଣିଲେ?
ମୋର ତ ଜାଳିଦେ, ଦେଶିଲେ ମାରି ଲଗା। ଗାଁର ସ୍ଥାନୀୟ ବାଞ୍ଚେଶ୍ୱର ମନ୍ଦିର ବର୍ତ୍ତମାନ ପଲ୍ଲବୀ ମ୍ୟାଡ଼ାମ୍ ଦର୍ଶନ କରିବା ପାଇଁକି ଆସିଥିଲେ। ଆମେ ସକାଳୁ ସକାଳୁ ବର୍ତ୍ତମାନ ଆମ କଖଡ଼ି ଗ୍ରାମରେ ଆଉ ସ୍ଥାନୀୟ ଦେବତା ପ୍ରଭୁ ବାଞ୍ଚେଶ୍ୱର ମନ୍ଦିରକୁ ବର୍ତ୍ତମାନ ପଲ୍ଲବୀଙ୍କର ଜନ୍ମଦିନ ଉପଲକ୍ଷେ ଆଉ ସକାଳୁ ସକାଳୁ ଦର୍ଶନ କରିବା ପାଇଁକି ଆସିଥିଲୁ ଭାରି। ଆଉ ଯେହେତୁ ବର୍ଷା ପବନ ଲାଗି ରହୁଛି, ତାପରେ ଟିକେ ଜଷ୍ଟ ପାଗ ହେବା ପୂର୍ବରୁ ପୁଣି ପଳେଇ ଆସୁ ଦର୍ଶନ କରିବା ପାଇଁକି। ଆଉ କ'ଣ ବର୍ତ୍ତମାନ ଦର୍ଶକ ବନ୍ଧୁ କ'ଣ କହୁଛନ୍ତି?
ମୁଁ କ'ଣ କହିବି, ମୋ ଜନ୍ମଦିନରେ ଯିଏ ବି ବଡ଼ ଭାଇ ଭଉଣୀମାନେ ଯିଏ ବି ଅଛନ୍ତି, ମୋତେ ଆଶୀର୍ବାଦ କରନ୍ତୁ, ବହୁତ ଆଗକୁ ଯାଏ, ଆପଣମାନଙ୍କ ଆଶୀର୍ବାଦ ରହିଲେ।
ଆଗକୁ ଆସିବେ। ବର୍ତ୍ତମାନ ବାଞ୍ଚେଶ୍ୱର ମନ୍ଦିର ଟିକେ ଆସିଛନ୍ତି ବା ଆଗକୁ ଆସିଛନ୍ତି।
ମାନେ ଲାଇଫରେ ଆହୁରି ଆଗକୁ ଯାଏ।
ଲାଇଫରେ ଆଗକୁ କ'ଣ? ଏଇଠି ତ ଶେଷ, ଏଇଠି ଆରମ୍ଭ ହେଉଛି, ଶେଷ ଏଇଠି ହେବ, ଆଉ କ'ଣ ଆଗକୁ ଯିବ ଆଉ? ଧର, ମୁଁ ଲଗେଇ ଦେଉଛି, ଧର, ମୁଁ ଲଗେଇ ଦେଉଛି।
ନେ ଏଟା ବାବା, ନେ ଏଟା।
ଚାଲ।
ଆଉ ଗୋଟେ ଜରି।
ଧରଛୁ ଲଗେଇଦେଲି।
ଆଉ ଗୋଟେ।
ତାର ସେନ୍ସ ସବୁ ତା ମନରୁ ଥାଇ ହେବନି କିଛି। ଗୋଟେ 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 ସବୁଠି ଲଗେଇ ଦେଇକି ଇଏ କରିଦେବ। ବାବାଙ୍କର ପୁରୁଣା ସର୍ପମାନେ ବାସୁକି ନାଗ ବର୍ତ୍ତମାନ କରିଛନ୍ତି କିଛି। ଚାଲ, ନନା ମନ୍ଦିର ବିଷୟରେ ନନା ତ ସବୁ ଜାଣିଛନ୍ତି। ନନା ତ ରାମଲୀଳା ପ୍ରେମୀ ଲୋକମାନେ। ଆଉ ଗାଇଥିଲୁ ଠାକୁରଙ୍କ ଗୀତ ହେଲା। ଏ ଦୁଃଖ ଭଞ୍ଜନ ମାରୁତି ନନ୍ଦନ। ଆଉ ତାହେଲେ ଆଉ ଗୋଟେ କୋଉଟା?
ମାହୁରିଆ।
ହଁ, ବଜା।
ମାହୁରିଆ ମାହୁରିଆ ବଜା, ମାହୁରି ବଜା, ମାହୁରିଆ ମାହୁରିଆ ବଜା, ମାହୁରି ବଜା। ଚଇତେ ଫୁଟିଲା ମଲ୍ଲି। ଚଇତେ ଫୁଟିଲା ମଲ୍ଲି, ମହୁରି ବାଜୁଛି ଘଟ ଗାଁ।
ଆସ ଆ।
ମହୁରି ବାଜୁଛି ଘଟ।
ସେଠି ମୁଣ୍ଡିଆ ମାରିଦେ ଠାକୁରଙ୍କ ଘରେ।
ତାରିଣୀ ଯାତୟା ବୋଲେ, ତାରିଣୀ ଯାତୟା ବୋଲେ।
ଦୀପ।
ଦୀପରେ ମତେ।
ଆଉ ଗୋଟେ ନେବ। ନାଇଁ ନାଇଁ ନାଇଁ, ସେଇଠି ଦବା ଦୁର୍ଗାଙ୍କ ଠିକ, ଦୁର୍ଗାଙ୍କ ଦିଅ ଦିଆସିଲି।
ଡିଏସ୍ଏଲ୍ ଏତିକି ଅଛି ନା ପ୍ୟାକେଟ୍?
ସେକିଦିଅ ଟିକେ ଦୀପଟା ଦେରେ ପୁଅ, ଇଆଡ଼ୁକା।
ବର୍ତ୍ତମାନ ଆପଣ ଆସିଥିବେ ନା କି?
ଆଜି ଭଲ ଅଛି। ଠାକୁରାଣୀ ଗାଧୁଆ ପାଧୁଆ କଲି, ମହାଦେବଙ୍କୁ ଗାଧେଇଲି, ଚାରିପଟ ସବୁ ପାଣି ଫାଣି ସବୁ ଦେଲି। ଆଉ।
ମାନେ ପ୍ରତିଦିନ ବାବାଙ୍କର ସେଇ ନିତ୍ୟକର୍ମ?
ପ୍ରତ୍ୟେକ ଦିନ ସବୁବେଳେ ନିତ୍ୟକର୍ମ ହବ ନା ଆଉ।
ହେଉଛି ଆମ କଖଡ଼ି ଗ୍ରାମରେ ବର୍ତ୍ତମାନ ବାବା ବାଞ୍ଚେଶ୍ୱର ନାଁରେ ବିରାଜମାନ। ଆଉ ନନା ତ ବର୍ତ୍ତମାନ ବଡି ପାହାନ୍ତରେ, ମାନେ ରାତି ଅଧରୁ ବର୍ତ୍ତମାନ ଆସିକି ବାବାଙ୍କର ସବୁ ନିତ୍ୟକର୍ମ କରନ୍ତି। ଆଉ ଆମର କ'ଣ ନା ପଲ୍ଲବୀ ମ୍ୟାଡ଼ାମଙ୍କର ଜନ୍ମଦିନ ଉପଲକ୍ଷେ ଆଉ ଏଠି ବର୍ଷା ପବନ ଖାତିର ନ କରି ପଲ୍ଲବୀ ମ୍ୟାଡ଼ାମ ପଳେଇ ଆସିଛନ୍ତି ଦର୍ଶନ କରିବାକୁ, କିନ୍ତୁ ବାବାଙ୍କୁ ଦର୍ଶନ କରିବେ। ଆଉ ବାବାଙ୍କର ପ୍ରିୟ ଲୋକ ତ, ଆଉ ସବୁ ଦର୍ଶନ କରିକି ବାବାଙ୍କୁ ଆଗେ ଦର୍ଶନ କରିବି। ଆଉ ଆସ।
ବାବାଙ୍କର ପ୍ରିୟ ଲୋକ ନୁହେଁ, ବାବା ମୋର ପ୍ରିୟ ଲୋକ।
ଯୋଉ। ହଁ।
ବାବାଙ୍କର ପ୍ରିୟ ଲୋକ ମୁଁ ନୁହେଁ, ବାବା ମୋର ପ୍ରିୟ ଲୋକ।
ହଁ, ଆଉ ଇଆଡ଼େ କୁଆଡ଼େ ବର୍ତ୍ତମାନ ଆସିଲେ?
ପଛକରେ ହେଇଛନ୍ତି ଶିବଙ୍କ ମୂର୍ତ୍ତି।
ପଛକରେ ନା ଆଗରେ? ସାଧନାରେ ବସିଛନ୍ତି। ଦେଖନ୍ତୁ, ମୂର୍ତ୍ତି ଟିକେ ସୁନ୍ଦର ବାବାଙ୍କର ହେଇଛି। ଆଉ ଏଇଟା ଅଛି ବାବାଙ୍କର ମୂର୍ତ୍ତି। ଆଉ ପ୍ରଭୁ ମାନେ ଆମ ବାବା ତ ମାନେ ବିଭିନ୍ନ ଜାଗାରେ, ବିଭିନ୍ନ ଏରିଆରେ ନାମ ଅନେକ, ମାନେ ନାମ ଅନେକ, କିନ୍ତୁ ଗୋଟିଏ ବର୍ତ୍ତମାନ ବାବା ବିରାଜମାନ। କିନ୍ତୁ ଏଠି ଆମର ବାଞ୍ଚେଶ୍ୱର ବାବାଙ୍କ ନାଁରେ ବର୍ତ୍ତମାନ ସ୍ଥାପନ ହୋଇଛନ୍ତି ଏବଂ ପୂଜା ପାଉଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କର ଦର୍ଶକ ବନ୍ଧୁ ଦେଖୁଛନ୍ତି ଭିଡ଼ିଓ। ଆଉ କ'ଣ କହିବି, ଅଧିକ କ'ଣ କହିବି? ବର୍ଷା ପବନ ମାଡ଼ି ଆସୁଛି, ଘରେ ପୁଣି ଅଲଗା କଥା ବୁଝିବାର ଅଛି, ଦୋକାନ ବି ବୁଝିବାର ଅଛି। ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ ଆସିଥିଲୁ। ଆଉ ପଲ୍ଲବୀ ମ୍ୟାଡ଼ାମ୍ ବର୍ତ୍ତମାନ ତାଙ୍କର ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ମାନେ ଆଉ ଟିକେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କୁହନ୍ତୁ, କ'ଣ କହିବେ?
ଦଶହରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ବି ଦିନରେ ବହୁତ ମାନେ ଭଲ ଦିନ, ମୋ ଜନ୍ମଦିନ, ଦଶହରା ଦିନ ମୁଁ ଜନ୍ମ ହେଇଥିଲି। ତ ସେଥିପାଇଁ ମୁଁ ସବୁ ବର୍ଷ ମନ୍ଦିର ଯାଏ ଜନ୍ମଦିନରେ। ଆଉ ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ।
ଦେଖନ୍ତୁ, ମାନେ ବିଶେଷ କରି ମାଆଙ୍କର ଯେଉଁ ପୂଜା, ଦଶହରା ପୂଜା ବେଳେ ଆପଣ ଧରା ପୃଷ୍ଠକୁ ଆବିର୍ଭାବ ହୋଇଥିଲେ ନା କି?
ହଁ।
ହଁ, ତାପରେ ଆଉ କ'ଣ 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 ସବୁ ହେଇଥିଲା? ପୁଣି ଆବିର୍ଭାବ ହେଇଥିଲେ, ଓଲଟେଶ୍ୱର ହେଇକି ବାହାରିଥିଲେ।
ମାନେ ମୋ ବୋଉ, ମୋ ଜେଜେମା ହରିକା ସବୁ ଫୁଲ ଥାଳି, ପୂଜା ଥାଳି ଧରିକି ମନ୍ଦିର ବାହାରିଥିଲେ। ତ ସେଠୁ ଫୋନ୍ ଆସିଲା ଝିଅ ହେଇଛି। ହଁ, ଆଉ ଯାଇପାରିଲେନି ମନ୍ଦିର, ଆଉ ସେଥିପାଇଁ ସବୁ ବର୍ଷ ମୁଁ ଆସୁଛି।
ଆଚ୍ଛା, ହଉ। ତ ଏଠି ଗୋଟେ ମାନେ ଭଗବାନଙ୍କ ପାଖରେ ଏକ ବିଚିତ୍ର ଗଛ ଲାଗିଛି। ସେ ବିଚିତ୍ର ଗଛ ମୁଁ ବର୍ତ୍ତମାନ କହିବିନି। ଆଉ ବିଶେଷ କରି ମୋର ଦର୍ଶକମାନଙ୍କୁ ରହିଲା ରିକ୍ୱେଷ୍ଟ, ଆଉ ଏ ଗଛର ନାଁ ବର୍ତ୍ତମାନ ଆପଣମାନେ କହିବେ କ'ଣ? ପଲ୍ଲବୀ ମ୍ୟାଡ଼ାମ୍ ବର୍ତ୍ତମାନ ସେଇ ବୃକ୍ଷ ତଳକୁ ଗଲେଣି ଭାରି। ଏଇ ବୃକ୍ଷଟିର ଗଛର ନାଁ କ'ଣ ଆପଣମାନେ କହିବେ? ଭଗବାନ ବାଞ୍ଚେଶ୍ୱର ଠାକୁରଙ୍କର ଆଙ୍ଗଣରେ ପୁଣି ଲାଗିଛି। ଆଉ ଦେଖନ୍ତୁ, କେତେ ବଡ଼ ବଡ଼ ଗଛ ସେ ହେଇଛି।
ଯିବା, ଦର୍ଶନ ସରିଲା। ଚାଲ।
ଗାଡ଼ିଟା ମାନେ ସଡନ୍ ପିକଅପ୍ ନେଇଯାଉଛି ନା?
ଲେଣି ଆରି ମାନେ କେତେ ଶୀଘ୍ର ତାଙ୍କ ଚାଲି, କେତେ ଶୀଘ୍ର ସେ ଗଲେ। ଫାଙ୍କା ଅଛି ନା ମନ୍ଦିର, ଏଥିପାଇଁ ପଳେଇ।
ହଉ।